ବରପାଲି ହଉଛେ କଲାର ଜାଗା। ଇନୁ କଳାକାର ମାନେ ବାହାରି କରି ବାହାର ସାଇଡ୍ କେ ଯାଇକରି ବହୁତ ନାଁ ଉନ୍ନତି କରିଛନ୍। ଆଜି ଆମେ ଏନ୍ତା ଜାଗାରେ ଅଛୁ, ବରଗଡ଼ ଜିଲ୍ଲା ବରପାଲି ପ୍ରଧାନ କ୍ରାଫ୍ଟକେ ଆମେ ପହଞ୍ଚିଛୁ। ପ୍ରଧାନ କ୍ରାଫ୍ଟରେ ଆପଣମାନେ ଦେଖୁଥିବେ ସମସ୍ତଙ୍କର, ଯେନ୍ତା ଛୁଆନୁ ନେଇକରି ମା ମାନଙ୍କର ସମସ୍ତଙ୍କର। ଆଜି ପ୍ରଧାନ କ୍ରାଫ୍ଟରେ ସମର ଭ୍ୟାକେସନ୍ 15 ଦିନ ଧରିକରି ଚାଲିଛେ। ଆସୁନ୍, ଆଜ ଆମେ ପଚରାମା ସମର କ୍ୟାମ୍ପରେ କାଣା କାଣା କରିଛନ୍ ଛୁଆମାନେ ଆଉ ତାଙ୍କର ମା ମାନଙ୍କର ବି ଆକ୍ଟିଭିଟିଜ୍ କାଣା ରହିଛେ, ସେଟା ନେଇକରି ପଚରାମା। ଆମର ସାଙ୍ଗେ ଅଛନ୍ ପ୍ରଧାନ କ୍ରାଫ୍ଟର ଯେ ମେନ୍, ତାଙ୍କୁ ମାନଙ୍କୁ ପଚରାମା। ଆପଣଙ୍କର ପରିଚୟ ଟିକେ ଦେଲେ ମ୍ୟାଡ଼ାମ।
ମୋ ନାଁ ହେଉଛି ବନ୍ଦିତା ପ୍ରଧାନ। ମୁଇଁ ପ୍ରଧାନ କ୍ରାଫ୍ଟ ପାର୍କର ପରିଚାଳକ।
ତ କାଣା କାଣା ଏଇ 15 ଦିନ ଧରିକରି, କେତେ ଦିନ ଧରିକରି ମାନେ ଏଇ ସମର କୋର୍ସଟା ଚାଲିଛି ଆଉ କାଣା କାଣା ସେ
15 ଦିନ ଧରି ଆମେ ପ୍ରତିବର୍ଷ କରସୁଁ ସମର ଭ୍ୟାକେସନରେ। ତ ସେଥିରେ ଆମର ରଙ୍ଗୋଲି, କ୍ରାଫ୍ଟ, ପେଣ୍ଟିଂ, ଡ୍ୟାନ୍ସ, ତାପରେ ଆମର ସବୁ କରାଯାଏ। ଆମର ଇଏ ମଡେଲିଂ ସବୁ ଆମେ କ୍ୟାଟୱାକ୍ ଆମେ କରାଯାଏ।
ତ ଆପଣମାନେ ଶୁଣୁଥିଲେ, ଗଲା 15 ଦିନ ହେଲା ଆର୍ଟ, କ୍ରାଫ୍ଟ, ମଡେଲିଂକେ ନେଇକରି, ଆକ୍ଟିଂକେ ନେଇକରି। ତ ଛୁଆମାନେ ସମର କୋର୍ସ ହେଇପାରେ କି ଗଲା 2 ବରଷ ହେଲା, ଗଲା 4 ବରଷ ହେଲା ଏଇ ସମର କୋର୍ସଟା ଚାଲି ଆସିଛେ। ଆଉ 2 ବରଷ ହେଲା କୋଭିଡ କଟକଣା ଲାଗି ବନ୍ଦ ଥିଲା। ତ ଏଇ ବର୍ଷ ଭଲ ଆକାରରେ ଫେର ହେଇଛେ। ଆଉ ଆମର ସାଙ୍ଗେ ଚୁନି ଛୁଆମାନେ ଅଛନ୍, ତାଙ୍କୁ ଆମେ ପଚାରମା କେନ୍ତା ଏଥର ଲାଗଲା, କେନ୍ତା ଲାଗଲା ଏଥର ତମର ଯେନ୍ ସମର କୋର୍ସ କଲ 15 ଦିନର, କେନ୍ତା କାଣା ଲାଗଲା? ଭଲ ଲାଗଲା। ଆଉ କାଣା ଲାଗଲା? କାଣା କାଣା ଶିଖଲ? ହେଁ, କାଣା କାଣା ଶିଖଲ ଆଜି ଏନକେ ଆସିକିରି? କାଣା ଶିଖଲ? ହଁ, ଡ୍ରଇଂ ଶିଖଲ। କାଣା ଶିଖଲ? ଡ୍ରଇଂ, ଖାଲି ଡ୍ରଇଂ? ଯାହା ଲାଗୁଛେ ମ୍ୟାଡ଼ାମ ଖାଲି ଡ୍ରଇଂ ଶିଖେଇଛନ୍। ଆଉ ଆମର ସାଙ୍ଗେ ଅଛନ୍, ଭାଇ ଅଛନ୍। କାଣା ଏଥର କାଣା ଶିଖଲ ତମର ସମର କୋର୍ସ?
ଏଥର ଆମେ ସମର କୋର୍ସରେ ଆମ ଡ୍ରଇଂ, ଡାନ୍ସ, ରଙ୍ଗୋଲି ଶିଖିଲୁ, ମଡେଲିଂ ବି ମାନେ ଟିକେ ଟିକେ ଶିଖିଲୁ, ଆକ୍ଟିଂ ବି ଶିଖିଲୁ। ଆଉ ବନ୍ଦି ମିସ୍ ଆଉ ସାର୍ ଯେନ୍ ଅଛନ୍, ସବେ ଆସିକରି ଆମକୁ ହେଲ୍ପ କଲେ, ବହୁତ କିଛି ଶିଖାଲେ ଆମକୁ।
ତ ଏଇ ବରଷ ପହଲା ବରଷ ଥିଲା କି ଆଗରୁ ବି?
ନା, ଆମେ ଆଗରୁ ବି ଆସିଥିଲୁ। ଆଉ ଏନ୍ତା ସବୁଦିନ ସବୁଥର ଏନ୍ତା ହେସି, 15 ଦିନ କରସନ୍। ଆଉ ଲାଷ୍ଟ ଡେରେ ଏନ୍ତା ସବୁ ଫଙ୍କସନ୍ ଡାକିକରି, ପ୍ୟାରେଣ୍ଟସ୍ ମାନଙ୍କୁ ଡାକିକରି, ସାର୍ ମାନଙ୍କୁ ଡାକିକରି, ଗେଷ୍ଟ ମାନେ ଆମକୁ ସବୁ ବୋଲେ ଆମେ ଜାଣା ଜାଣା କରି ସବୁ ଦେଖାସନ୍।
ତ ତୁମର ନାଁଟା କଣ? ତ କାଣା କାଣା ଶିଖିଲ ଏଥର ଯେନ୍ ସମର କୋର୍ସରେ? କାଣା ଶିଖିଲ, କାଣା ନୂଆ କିଛି କାଣା ଜାଣିଲ?
ବହୁତ ଜିନିଷ।
କାଣା କାଣା?
ଡାନ୍ସ।
ଡାନ୍ସରେ କାଣା ମଜା କେନ୍ତା କଲ, କାଣା କାଣା? ତ ଆପଣମାନେ ଶୁଣୁଥିଲେ, ଛୁଆମାନେ ବହୁତ ଏନ୍ଜୟ କରୁଥିଲେ ଏ 15 ଦିନର। ଘରେ ମା ମାନଙ୍କୁ ବି ତାଙ୍କର ଚେହେରାରେ ଆମେ ଖୁସି ଦେଖୁଥିଲୁ। 15 ଦିନ ଛୁଆମାନେ ଯେନ୍ ବିରକ୍ତ ନାଇଁ କରି କରି ଏଇନ ଛାଡ଼ିଦେଲେ ବନ୍ଦିତା ନାନୀନ। ସେ ମା ମାନଙ୍କୁ ପଚରାମା କାଣା 15 ଦିନର ଅନୁଭବ କେନ୍ତା କାଣା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ।
ଆଉ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ସମର ଭେକେସନରେ। ତାଙ୍କର ଯେନ୍ ସମର କ୍ୟାମ୍ପ ସବୁ ନେଇକରି ସେ ଆଉ ଇ ଭିତରେ କାଲି ଆମର କିଏ କଲାମ, କିଏ ହୁସେନ, କିଏ ତେନ୍ଦୁଲକର ବାହାରିବେ। ଆଉ ସବୁ କ୍ରେଡ଼ିଟ୍ ଯାଉଛି ବନିତା ମ୍ୟାମଙ୍କୁ।
ତ ଆପଣ ଶୁଣୁଥିଲେ ବନ୍ଦିତା ନାନୀ, ଯିଏକି ବନ୍ଦିତା ନାନୀର ସବୁ କ୍ରେଡ଼ିଟ୍ ଦେଉଛି। ସେ ଏ ଅନୁଷ୍ଠାନକେ ଗଲା 7 ବର୍ଷ ହେଲା ଚଲେଇ ଆସୁଛନ୍। ତ ତାଙ୍କର ଏ ଅନୁଷ୍ଠାନଟା ସବୁବେଳେ ଏନ୍ତାକି ରହିଥାଉ। ଓ ଆମର ସାଙ୍ଗେ ଆଉ ଜଣେ ଅଛନ୍, ଆପଣଙ୍କର ପରିଚୟ ଦେଇଦେବେ।
ମାମି ପ୍ରଧାନ।
ତ ଏଇ ଗଲା 15 ଦିନ ଯେନ୍ ଆକ୍ଟିଭିଟିଜ୍ ହେଇଛି, କାଣା କାଣା ଆକ୍ଟିଭିଟିଜ୍ ହେଇଛି, ଆପଣଙ୍କର ଛୁଆ ଯେନ୍ କେତେଟା ଛୁଆ ଆପଣଙ୍କର ସାମିଲ ହେଇଥିଲେ, କାଣା କାଣା ନୂଆ ଶିଖିଲେ?
ବାବୁ ନି ଦୁଇ ଜଣ ଆୟୁଷ୍ମାନ କୋହଲି ଆଉ ରାଜା ମୋହନ। ଆଉ ସେ ଦୁଇ ଜଣ ଡ୍ୟାନ୍ସ ବି ଶିଖିଛନ୍, ଆଉ ଗୋଟେ ସଙ୍ଗ୍, ରଙ୍ଗୋଲି ଆଉ କ୍ରାଫ୍ଟ ମାନେ ସବୁ। ଆଉ ଘରେ ଥିଲେ ଛୁଆମାନେ ବିରକ୍ତ ହେନ୍ତା କରସନ୍, ଏଇଠି ଆସିକରି ଇନ ବହୁତ ଏନ୍ଜୟ କରିଛନ୍, ମଜା କରିଛନ୍। ଆଉ ଛୁଟି ବେଲେକେ ଯେନ୍ତା ଚିଡ଼ଚିଡ଼ ହେଇଯାଏସନ୍ ଟିକେ ପଢ଼ା ନାଇଁ ଥାଏ ଯେନ୍ତା, ଇନ ବହୁତ ଏନ୍ଜୟ କରିଛନ୍ ସେମାନେ। ଆଉ ଏଥିରେ ନୂଆ ଡ୍ୟାନ୍ସଟେ ବି ଶିଖିଛନ୍, ବିହୁ ଡ୍ୟାନ୍ସ, ସେଟା ବି ଛୁଆମାନେ ବହୁତ ଏନ୍ଜୟ କରିଛନ୍। ଆଉ ସବୁ କ୍ରେଡ଼ିଟ୍ ମ୍ୟାମ୍ଙ୍କ ଉପରକେ ଯାଉଛେ ଯେ ଛୁଆମାନେ ଆମକୁ ବିରକ୍ତ ନାଇଁ କରୁନ୍ ତାଙ୍କର ଛୁଟିରେ। ଆଉ ମ୍ୟାମ୍ ସବୁ ତାହେଲେ ସେ ଛୁଆମାନଙ୍କର ତାହେଲେ ସବୁ ତାଙ୍କର ଉପରକେ ନେଇଛନ୍।
ତ ଆଉ ଆମର ସାଙ୍ଗେ ଆଉ କେତେଟା ମାନେ କୁନି କୁନି ଛୁଆ ଅଛନ୍ତି, କାଣା କାଣା କଲ ଆକ୍ଟିଭିଟିଜ୍ 15 ଦିନରେ କିଛି? ହଁ।
ଡାନ୍ସ, ପେଣ୍ଟିଂ, ଡ୍ରଇଂ, କ୍ୟାଟୱାକ୍, ଆକ୍ଟିଂ ସବୁ ଶିଖିଛୁ।
ନୂଆ କିଛି କିଛି?
ନୂଆ ବିହୁ ଡାନ୍ସ ଶିଖିଲୁ।
ତ ଆର ବର୍ଷ ଲାଗି, ଆଜି ତ ଲାଷ୍ଟ ଡେ, ଆଜି ଆର ବର୍ଷ ଲାଗି କାଣା ମାନେ କେନ୍ତା ଆଉ ଇଣ୍ଟରେଷ୍ଟ ଲାଗୁଛି କେନ୍ତା?
ଇଣ୍ଟରେଷ୍ଟ ଲାଗୁଛି।
ତ ନେକ୍ସଟ ବର୍ଷ ଫେର୍ welcome କରିବେ।
ହଁ।
ତ ଗଲା ବର୍ଷକେ ମାନେ ଟାକିଛନ୍ କି ନେକ୍ସଟ ବରଷ ଆସିଲେ ଫେର୍ ଥରେ ସମର କୋର୍ସ ହଉ ଆଉ ଫେର୍ ସେମାନେ ସାମିଲ ହେବେ। ଏନ୍ତା ତାଙ୍କର ଗୋଟେ ପରିବାର ଭଳି ଆପଣମାନେ ଦେଖିପାରୁଥିବେ, ପୁରା ପରିବାର ଭଳି ଅଛନ୍। ଆମର ସାଙ୍ଗେ ଆଉ ଗୋଟେ ଡାନ୍ସର, ବହୁତ ବଡ଼ ଅଲରାଉଣ୍ଡର ଡାନ୍ସ ମୁଇଁ ତାଙ୍କୁ ଦେଖୁଥିଲି। ତମର ନାଁଟା?
ମୋ ନାଁ କୃତିକା ସେନାପତି।
ତ ଆପଣଙ୍କୁ ଯେନ୍ 15 ଦିନର ଆକ୍ଟିଭିଟିଜ୍ ହେଇଛି, କାଣା କାଣା ଆକ୍ଟିଭିଟିଜ୍ ନୂଆ କିଛି ଶିଖିଲ, କାଣା କାଣା ମାନେ?
ଏଥର ଆମର ନୂଆ ଆକ୍ଟିଂ ହେଇଛି, ଯେନ୍ଟାକି ଧର୍ମରାଜ ସାର୍ ଆମକୁ ଟ୍ରେନ୍ କରିଛନ୍। ଆଉ ଏଥର ଆମର ୱାର୍ଲଡ ଫେମସ୍ ସଙ୍ଗ ରଙ୍ଗବତୀ କରିଛନ୍, ଡ୍ୟାନ୍ସ ଶିଖେଇଛନ୍ ମିସ୍, ବହୁତ ଖୁସି ଲାଗୁଛି।
ଆଉ କାଣା ମିସ୍ କରବ ଏଥିରୁ, କାଣା ମିସ୍ କରବ?
ଏଥର ସବୁକେ ମନେ ପକେଇକରି କରମୁ, ଆଗକେ ଯିମୁ। ଆରୁ ଏତ୍କି ଦୂର ଯେନ୍ ଆଇଛନ୍, ସବୁ ବନ୍ଧୁତ୍ୱ ଲାଗି ଆଇଛନ୍, ଆମେ ଏଇ ଜାଗାରେ ଠିଆ ହେଇଛୁ ବି।
ଆଜି ଲାଷ୍ଟ ଦିନ, ଆଜିର କାଣା ମାନେ ନିଜର ମନ ଆଜି ଲାଷ୍ଟ ଦିନରେ କାଣା ଅଛି?
ଆଜି ଲାଷ୍ଟ ଦିନେ ବହୁତ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି, ଯେନ୍ଟାକି 15 ଦିନ ଧରିକି ଆମେ ଏତ୍କି କିଛି ଆକ୍ଟିଭିଟି ସବୁ କରିଥିଲୁ, ଡ୍ୟାନ୍ସ, ରଙ୍ଗୋଲି, ଡ୍ରଇଂ ସବୁ କରିଥିଲୁ। ଆଉ ଆଗକେ ଏଇଟା କରି ଆମେ ଆର ନେକ୍ସଟ ଇୟର୍ ସବୁ କରିବୁ।
କହୁଥିଲେ, ଆପଣମାନେ ଶୁଣୁଥିଲେ କି ନେକ୍ସଟ ଇୟର୍ ଲାଗି ସେମାନେ ମାନେ ଫେର୍ ଗଲା ବଛରଟେ ଯୋଉ ଫେର୍ ଆସମୁ, ଫେର୍ ସମର କୋର୍ସରେ ସେମାନେ ସାମିଲ ହେମୁ ବୋଲି ତାଙ୍କର ପ୍ରତିକ୍ରିୟା ରଖିଛନ୍। ତ ଆମର ସାଙ୍ଗେ ଦେଖୁଥିଲେ ଆମର ଫ୍ୟାମିଲି ବୋଲି ଯେନ୍ଟା ପଠାନ କ୍ରାଫ୍ଟର ଆପଣ କ୍ୟାମେରାମ୍ୟାନ୍ ଦେଖୁନେ, ବନ୍ଦିତା ନାନୀ, ସମସ୍ତଙ୍କର ନାନୀ ସେ ଏ ସଂସ୍ଥାକେ ଚଲେଇକି ରଖିଛନ୍। ତ ଏନ୍ତା ସଂସ୍ଥାକେ ଚଲେଇକି ରଖିଛନ୍ ଆଉ ଆମେ ଟିକେ ଆସୁଛୁ ଆଉ ତାଙ୍କର ସାଙ୍ଗେ ଇ ଏନ୍ଜୟ, ଆଜି ଯେନ୍ ଏନ୍ଜୟ ହେଲା, ଯେନ୍ ଫ୍ୟାମିଲି ଭଳିଆ ଦେଖିକି ଗୋଟେ ଡାନ୍ସ ଫାନ୍ସରେ ବି ସମସ୍ତେ ଫ୍ୟାମିଲି ଭଳିଆ ଡାନ୍ସ କଲେ, ସେଟାକେ ବି ନେଇକରି ବହୁତ ଏନ୍ଜୟ କରିଛନ୍। ତ ଏନ୍ତା ଇ ସଂସ୍ଥାଟେ ଚଲି ରହୁ।